ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ବସିଥିଲି, ଭାବିଲି ମୁଁ କ'ଣ ଆଜି ଭିଡ଼ିଓ ପକେଇବି। ତେଣୁ ଆଜିର ଭିଡ଼ିଓଟି ମୁଁ ଏଇ ଇଭିନିଂ ଟାଇମ୍ରେ ଜାଣ ମୁଁ ଷ୍ଟାର୍ଟ କରୁଛି। ତେଣୁ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଇମ୍ପ୍ରେସ୍ କରୁଛି, ତାହେଲେ ମାନେ ସବୁଆଡ଼େ ସେୟାର କରନ୍ତୁ ଏବଂ ମୋତେ ଏମିତି ଆଗକୁ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ରହୁଛି, ଧନ୍ୟବାଦ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆକାଶ କେମିତି ମେଘାଚ୍ଛନ୍ନ। ବହୁତ ଜୋର ବର୍ଷା ହେଇଗଲା। ମୁଁ ଆସିଥିଲି ତୋଳିବା ପାଇଁ, ବର୍ଷା ଢୁଢୁ କାଚିଲା, ସବୁ ଓଦା। ଏ ଦେଖନ୍ତୁ, ସବୁ ଓଦା ବର୍ତ୍ତମାନ। ଆଉ ଏ ଓଦାରେ ଗୋଟେ ଗୋଟେ ମସ୍ତି ଅଛି, ତେଣୁ ମୁଁ ଏଠି ବସି ମସ୍ତି କରୁଛି। ଦେଖନ୍ତୁ, ଏ ବର୍ଷାରେ କେତେ ପାଣି ହେଇଯାଇଛି। ଦେଖନ୍ତୁ ତ, ପାଣି ଭାସିଲାଣି ଆମର ଛାତ। କହିଲି ଯଦି ଓଦା ହେଇଛି, ତାହେଲେ ମୁଁ ବି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ଦେଖନ୍ତୁ ସମସ୍ତେ, ସବୁ ଓଦା ମୋଦା ହେଇଗଲା। ୱାଓ, ଇଏ ବି ଗୋଟେ ଏନ୍ଜୟ। ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ବର୍ଷା ଚାଲିଛି। ଆକାଶ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାହାଡ଼ ଦେଖିବେ। ଏଠି ଦେଖନ୍ତୁ ପାହାଡ଼, ଏଇ ପାହାଡ଼ ଆମ ଏ ପାହାଡ଼ କେତେ ସୁନ୍ଦର ଦିଶୁଛି। ଆପଣମାନେ ବି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ପାହାଡ଼ ଉପରେ ମନ୍ଦିର ସବୁ ହେଇଗଲାଣି। ମାନେ ସମସ୍ତେ କହନ୍ତି ମନ୍ଦିର ମାଳିନୀ ସହର, କିନ୍ତୁ ଆମର ମନ୍ଦିର ମାଳିନୀ ଗାଁ ହେଇଗଲାଣି। ଏ ଗାଁରେ ପାହାଡ଼ ପାଖରେ ବହୁତ ମନ୍ଦିର ସୃଷ୍ଟି ହେଇଗଲାଣି। ଆଉ ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ନାଗେଶ୍ୱରୀ ମନ୍ଦିର, ମଙ୍ଗଳା ମନ୍ଦିର ଆଉ ଶିବ ମନ୍ଦିର, ଆଉ ବି ମନ୍ଦିର ସବୁ କ'ଣ ଅଛି ମୁଁ ତ ଜାଣିନାହିଁ। ଆଉ ମୟୂର ବି ଅଛନ୍ତି, ମୟୂର ସବୁ ବୋବଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସ୍ପେସ୍। ଦେଖନ୍ତୁ, ଓଦା ହେଇକିରି ଏନ୍ଜୟ କରିବାର ମସ୍ତି, ୱାଓ, ନାଇସ୍। ଏଇଟା ଆମ ଛାତ ଉପର। ମୁଁ ବର୍ତ୍ତମାନ ଏଇଠି ବୁଲୁଛି, ଓଦା ହେଇକିରି ବୁଲୁଛି। ଯାଇଥିଲୁ, ତୋର ଏକ୍ଜାମ ଥିଲା? ହଁ, ସବୁ ଲେଖିଦେଇଛୁ ଟି? ମୁଁ ଜାଣିଛି, ତୁ ତ 25ରୁ 25 ସବୁ ଆଣିଥିବୁ, ମୁଁ ଜାଣିଛି। ଆଜି କଣ ହିନ୍ଦୀ ଥିଲା ନା? ହୁଁ, ଆଚ୍ଛା କହିଲୁ, ନ ଟ ଖ ଡ୍ୟାସ୍।
नटखट।
କଟହ ଡ୍ୟାସ୍।
कटहल।
ଗରଦ ଡ୍ୟାସ୍।
गर्दन।
ଇସ୍। ତ ଯୁକ୍ତ ଆ ଯୁକ୍ତ ଲ ଯୁକ୍ତ ଆ।
ताला।
ଇରେ, ନାରିଅଲ, ନାରିଅଲ।
ନଡ଼ିଆ।
ଆଉ ତଲୱାର?
ଖଣ୍ଡା।
ହିରନ?
ହରିଣ।
ସବୁ ଜାଣିଛି, ଆଉ କ'ଣ କରିବି? ହଉ, ମାତ୍ରା ଲଗାଉ ହେଲା। ଆଚ୍ଛା କହିଲୁ, ପଥକ?
ପଥିକ।
ହିନ୍ଦୀରେ ତୋର 25ରୁ 25, ସରି, ହିନ୍ଦୀରେ 12 ଅଧେରୁ 12 ଅଧେ। ପାଦହ?
ପାଦ।
ଲବଣମ?
ଲୁଣ।
ଭର୍ଜମ?
ଭଜା।
ଏଇଟା ସାଂସ୍କ୍ରିଟ, ସଂସ୍କୃତରେ କହିବୁ। ଆଁ, ଭଉଣୀ?
ଭଗିନୀ।
ରୁଟି?
ରୋଟିକା।
ପାଣି?
ଜଳମ।
ଆଖି?
ନେତ୍ରମ।
ଇସ୍, କଣ କରୁଛି ମ? ପିତୃ ଡ୍ୟାସ୍ ସା।
ପିତୃଶାସା।
ପ୍ରପା ଡ୍ୟାସ୍ କମ୍।
ପ୍ରପାନକମ।
ପ ଡ୍ୟାସ୍ ଟହ।
ପର୍ପଟଃ।
ଲଲା ଡ୍ୟାସ୍।
ଲଲାଟଃ।
Thank you. 12 ଦିରୁ 12 ଅଧେ। କେତେ ସୁନ୍ଦର ପାଠ ପଢୁଥିଲୁ ତୁ। ତୋର କଣ ମାନେ ଏକ୍ଜାମ ଦେଲା ତତେ କିଏ ଡିଷ୍ଟର୍ବାନ୍ସ କରୁନାହାନ୍ତି ଟି?
କରୁଛନ୍ତି।
କରୁଛନ୍ତି। ହଉ, ଯଦି କାଲି ଯଦି ଏକ୍ଜାମ ବେଳେ ଯଦି କିଏ ଡିଷ୍ଟର୍ବାନ୍ସ କରେ, ତାହେଲେ ତୁ ଗୁରୁମାଙ୍କୁ କହିଦେବୁ, ହେଲା? କହିବୁ, ଗୁରୁମା ମତେ ଡିଷ୍ଟର୍ବାନ୍ସ କରୁଛନ୍ତି। ହାଁ, ସୁନା ଝିଅଟା କେତେ ସୁନ୍ଦର ପାଠ ପଢୁଥିଲି ମୋର। ହଉ ହଉ, thank you. ଆଜି ଗୋଟେ ଶାଢ଼ୀ ପୁଣି ଅର୍ଡ଼ର କରିଥିଲି, ଆଜି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ସୁନ୍ଦର ଶାଢ଼ୀ ଦେଖନ୍ତୁ। ମୋର ଏ କଲର୍ଟା ବହୁତ ଫେଭରାଇଟ୍, ସେଥିପାଇଁ କରିଥିଲି। ଏଇଟା ବହୁତ ହାଲକା ଲାଗୁଛି, ସ୍ମୁଥ୍ ବି ଅଛି। ଏଇଟା ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ।
ଏଇଠି ଦେଖନ୍ତୁ, ଟୋଟାଲ ଖୋଲିକି ଦେଖେଇଦେଲି ଭାଙ୍ଗଟା। ଏଇଟା ମାନେ ପୁରା ହାଲକା, ଆକୁ ଯୁଆଡ଼େ ପିନ୍ଧିକି ଗଲେ ବି ମାନେ ବହୁତ ବଢ଼ିଆ ଲାଗିବ। ହେଇ ଦେଖନ୍ତୁ, କେତେ ହାଲକା ଲାଗୁଛି ଶାଢ଼ୀଟା। ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଆପଣମାନେ ବି ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କଟା ପଠାଇଦେବି, ଆପଣମାନେ ଅର୍ଡ଼ର କରିବେ। ଏଇଟା ରେଟ୍ ପଡ଼ିଥିଲା 850। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ଫେଭରେଟ୍ ନା? ଜାଗା ହବଟି। ଇଏ ଗୋଟାକ 10 ଟଙ୍କା। ଏଇଟା ମୋର ଫେଭରେଟ୍। ଯେଉଁମାନେ ବି ଆସୁଛନ୍ତି, ଏମିତିଆ ମିଠା ନେଇକି ଆସନ୍ତୁ, ମୁଁ ଖାଇବି ହେଲା। ମୁଁ ଆଉ କୌଣସି ମିଠା ଭଲ ପାଏ ନା, ଏଇଟା ଭଲ ପାଏ। ଏଇଟା ଗୋଟେ ପୁରା ଗିଫ୍ଟ ମିଳିଥିଲା। ଆମ ପାଇଁ ରୁଟି ସାଙ୍ଗରେ ମିଠା ଖିଆ ହୁଏ, ସେଥିପାଇଁକା ଆଣିଛନ୍ତି। କରନ୍ତୁ ସମସ୍ତେ। ଆଉ ଏଇଟା ଗୋଟେ ଗିଫ୍ଟ ମିଳିଥିଲା ପୁଡ଼ିଆରେ। ଏଇଟା ହେଉଛି ସିଙ୍ଗଡ଼ା, ଏଇଟା ହେଉଛି ମିଠା, ଏଇଟା ବି ମିଠା। ଏଇଟା ଭେଜିଟେବୁଲ୍ ଚପ୍, my favourite. ଦେଖନ୍ତୁ କେତେ ସୁନ୍ଦର। ଏଇ ଗୋଟେ କ'ଣ? ଏଇଟା ବଢ଼ିଆ ମିଠାଟା।
ଅମୁଲରେ।
ଏଇଟା
ଭିତରେ ଗୋଟେ ଧଳାର ରସଗୋଲା ଥିବ।
ଏ ଭିତରେ ନାଲିଆ ନାଲିଆ କ'ଣ ଥିଲା?
କେଶର।
ବଢ଼ିଆ ଟେଷ୍ଟି ମିଠା। ଏଇଟା ଥାଉ ନନା ପାଇଁ। ଏକୁ ଚାଲ ବାଣ୍ଟିକି ଖାଇଦେବା। ଏଇଟା ବଢ଼ିଆ। ଏଇଟା ଖାଉ ତୁ, ତୋ ପାଟି ଭଲ ହେଇଗଲା କି? ତ ଗୋଟା ଯା ଖାଇପାରିଲାନି, ଆମେ ଗୋଟେ ଗୋଟେ ପାଟିରେ ପୁରେଇଦେଲୁ।
ଗୋଟେ ପୁରେଇବାକୁ କଣ?
ଆଜ୍ଞା, ଯା ତୁ ଫେଲ୍ ମାଇଲୁ ଆଉ।
ଛାଡ଼, ଆଉ ହବନି, କିଛି ହେଲାନି।
ହଁ, ତୁ ତୋର ହାତରେ ଖାଇଥାନ୍ତୁ। ହଉ ଦେଖ।
ହଁ, ଏଇଟା
ହଁ, ଗୋଟା ଅଛି। କେମିତି ଲାଗୁଛି?
ଏଇଠୁ 100 ଟଙ୍କା।
ହଁ, ଆଣିଥିଲି ଗୋଟେ ଥର, ମନେ ନାହିଁ? କିଣିକି ଆଣିଥିଲୁ ଆମେ।
100
ନା, ହୁଁ, ଚାରିଟା ପାଞ୍ଚଟା ଲେଖା ଖାଇଥିଲୁ ଆଉ।
ଗୋଟେ କେତେ ଟଙ୍କା କି?
ଗୋଟା 5 ଟଙ୍କା। ସିଙ୍ଗଡ଼ା ଟିକେ। ଏ ସେ 200 ଟଙ୍କା ଦେବ। ମୋର ବି ଏଇଟା ବହୁତ ଫେଭରାଇଟ୍। ଦେଖାଇଯା। ଗୋପାଲ ଗୋପାଳ, କ'ଣ ସେ ଓଳେଇ ଯାଏ ଆଡା କରିବାକୁ ଘଣ୍ଟେ ଲାଗୁଛି।
ମୁଁ ଆସୁଛି ବୋଧେ।
ଜମା ନାହିଁ, ଦେଖେଇଦେ।
ଉପରେ ଠିଆ କରୁନୁ।
କହୁଛି ନାହିଁ ନା, ତାର ଗୋଟେ ଭାରି ଜିଦି।
ମୁଁ ଦେଖିବି ଯଦି ଆସିଥିବ, ଦେଖ ସେପଟେ।
ହଁ, ଦେଖିବୁ।
ମୋ ପାଖରେ ଠିକ ଅଛି।
ହଁ।
ଠକିସେ।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଶାଢ଼ୀଟା, ଏଇଟା କଟନ୍ ଶାଢ଼ୀ, କେତେ ସୁନ୍ଦର ହେଇଛି। ଏଥିରେ ଷ୍ଟୋନ୍ ବି ବସିଛି। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ଆ ଦେହରେ ଷ୍ଟୋନ୍ ବି ବସିଛି ଏଇଠି। ଏଇଠି। ଆଉ ଏଥିରେ ଏମିତି ଦୁଇ ପ୍ରକାର କଲର୍ ଆସୁଛି। ବହୁତ ବଢ଼ିଆ ଶାଢ଼ୀଟା। ଆପଣମାନେ ବି ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଏଇଟା 400 ଟଙ୍କା ଭିତରେ ଆସୁଛି। ଆ ଦେହରେ ବି ଜରି ବାଲା ଅଛି। କେତେ ସୁନ୍ଦର। ଆଉ ଗୋଟେ ଶାଢ଼ୀ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି 1200 ଟଙ୍କା। ହ୍ୱାଇଟ୍ କଲର୍, ଏ ବହୁତ ସ୍ମୁଥ୍ ଅଛି ପାଟଟା। 1200 ଟଙ୍କା ଭିତରେ ଏଇଟା ପଡ଼ିବ। ଏଇଟା ମନ୍ଦିର ଫନ୍ଦିର ପିନ୍ଧିକି ଯିବାକୁ ବଢ଼ିଆ ହେଇଛି। ଦେଖନ୍ତୁ, ପାଡ଼ି ପଣତ ହେଇଠି ରେଡ଼୍ ଆସୁଛି। ମନ୍ଦିର ପିନ୍ଧିକି ଯିବାକୁ ବଢ଼ିଆ ହେଇଛି। ଏଇଟା ବି ମୁଁ ଅର୍ଡ଼ର କରିଥିଲି। ଏଇଟା ତାର ବ୍ଲାଉଜ୍ ପିସ୍ ଆସିଥିଲା। ମୁଁ ଟିକେ ତାକୁ ବ୍ଲାଉଜ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଟାଇପ୍ର ବ୍ଲାଉଜ୍ କରିବେ, ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜ୍ ହେଇଛି। ମିଶୋରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି ଆଉ ସେ ବି ବହୁତ ଭଲ ପଡ଼ୁଛି। ଦେଖନ୍ତୁ, ମୋର ଏଇଟା ବହୁତ ଫେଭରାଇଟ୍। ଆକୁ ମନ୍ଦିର ଯିବାକୁ ବଢ଼ିଆ ହେଇଛି। ବହୁତ ଶାଢ଼ୀ ଅର୍ଡ଼ର କରିସାରିଲିଣି ଆଉ ଆପଣମାନଙ୍କୁ ଦେଖି ଆଗରୁ ଏବେ ବି ଏ ଦୁଇ ତିନି ଖଣ୍ଡ ପୁଣି କରିସାରିଲାଣି। ଦେଖନ୍ତୁ, ମୁଁ ଏବେ ପ୍ରାୟ କଟନ୍ ଶାଢ଼ୀ ସବୁ କରୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍, ବର୍ତ୍ତମାନ ସନ୍ଧ୍ୟା ଦିଆ ଚାଲିଛି। ତଳ ଉପରେ ଦେଖିକି ଧର। ଗୋଡ଼ କଣ ହେଇଯିବ ଆଗ। ଚାଲନ୍ତୁ, ଆଜି ପଚାରିବା ସାଇଶ୍ରୀକୁ ଟୁଙ୍ଗୁରୁ ଭୋଳ ବିଷୟରେ କ'ଣ ଜାଣିଛି। ହାଇ, ଆଚ୍ଛା ସାଇଶ୍ରୀ, କହିଲ ଟୁଙ୍ଗୁରୁ ଭୋଳ ବିଷୟରେ କ'ଣ ଜାଣିଛ?
ନା, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳକୁ ଛାଡ଼ି ପଳେଇଲା ଏବଂ ବର୍ଷା ଭୋଳ ଆଲବମ୍ କରୁଛନ୍ତି।
ତାହେଲେ ଆଉ କାହିଁ ସେ ଟୁଙ୍ଗୁରୁ ଭୋଳକୁ ପଚାରିବ କି? ଆଉ ସେ ପଚାରିବନି। ଏବେ କ'ଣ ନା ଟୁଙ୍ଗୁରୁ ବର୍ଷାର ନୁହେଁ କି ବର୍ଷା ଟୁଙ୍ଗୁରୁର ନୁହେଁ, ହେଲା। ତେଣୁ ସିଏ ତା ବାଟରେ ଆଲବମ୍ କଲାଣି, ଇଏ ତା ବାଟରେ ଆଲବମ୍ କଲାଣି। ଗୀତ ବି କେତେ ଗୀତ ବାଲା ବାହାରୁ। ଏବେ ଗୋଟେ ଶଙ୍କର ବୋଲି ଜଣେ ଆସିଲାଣି, ତା ନାଁରେ ବର୍ତ୍ତମାନ ଭାଇରାଲ ଚାଲିଛି, ହେଲା। ଆଉ କିଛି ଦିନ, ଆଉ 2 ଦିନ ଯାଉ, ଦେଖିବୁ କେମିତି ଏଇନା ଶଙ୍କର ବିଷୟରେ ଗୀତ ଗାଆ ହବ, ହେଲା। ଆଚ୍ଛା, କିନ୍ତୁ ମନେ ରଖିଥା, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ଭଳିଆ ତମେ କେହି ହବନି, ହେଲା। ଗୋଟେ ନୂଆ କଥା କ'ଣ ଜାଣିଛ ନା? +2 ପେପର, ଓଡ଼ିଆ ପେପରଟା ଭାଇରାଲ ହେଇଯାଇଛି, ଏକ୍ଜାମ ପେପରଟା। ତେଣୁ ଆପଣମାନେ ଯଦି କୋଶ୍ଚିନ୍ଟା ଲିକ୍ ଆଉଟ୍ ହେଲା ପରେ ଆପଣମାନେ ଯଦି କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଦେଖିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଗବତ ପଢ଼ା ହେଉଛି।
ଶ୍ରବଣେ କୁଣ୍ଡଳ ବିରାଜେ, ରବିମଣ୍ଡଳ ତେଜ ଗଞ୍ଜେ, ମୁରଲୀ ବଜାଇ ସ୍ୱଚ୍ଛନ୍ଦେ, ବାଳକେ ନାଚନ୍ତି ଆନନ୍ଦେ, ଶ୍ରୀବତ୍ସ ଚିହ୍ନ।
କଣ୍ଠେ ମଣି କଟିଲେ ରତ୍ନ ଉଡ଼ିଆଣି ନିଚନ୍ତେ ଚରାନ୍ତି ବାଛୁରୀ ମଧେ ବିଜୟ ନରହରି। ମର୍କଟ ସ୍ତମ୍ଭ ଭୁଜ ଚାରି ଜଙ୍ଘ କମଳ ଗଦାଧାରୀ ବେନି ଚକିତ ଦେବପତି ବନେ ଚାହାନ୍ତି ଚଉକତି ଦକ୍ଷିଣ କରେ ଚକ୍ର ଶୋହେ ରୂପ ଗୋଟିଏ ନାମ ମହେ। ଚକିତେ ହୋଇ ଜନ ଜନ ବିଧାତା ବିଚାରଇ ମନ କରେ କଙ୍କଣ ରତ୍ନ ହାର ଚରଣେ ବାଜଇ ନୂପୁର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭେଣ୍ଡି, ବାଇଗଣ, ଛଚିନ୍ଦ୍ରା, ପୋଟଳ, କଲରା ସବୁ ମସଲା ଦିଆହେଇକି ଭଜା ହେଇଛି ରାତିରେ ପଖାଳରେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, କ୍ଷୀର ବସିଛି। ଦେଖନ୍ତୁ, ମିକ୍ସ ଭଜା ବି ହେଇଛି। ଏଠି ରୁଟି ଥୁଆ ହେଇଛି। ଦେଖନ୍ତୁ, ରାତି ପାଇଁ ରୋଷେଇ ସରିଗଲାଣି।
ମୁହଁ କଣ ଦରକାର ନା? ତା ନାଁ କଣ? ନା ଗୁଡ଼ା କଣ ହବ?
ଛୋଲେ ଭଟୁରେ।
ହଁ, ସେଟା କଣ? ହଁ, ସେଇ ସେଇ। ଏଟା ଢକ ଢକ ହଉଛି। ମୁଁ ଗୋଟେ କାଗଜ ମାଗିଥିଲି। ଏଇଟା ହଉଛି ଆଜି ଗୋଟେ ନୂଆ ଜିନିଷ, ଝୋଲେ
ଝୋଲେ ଭଟୁରେ।
ବହୁତ ଟେଷ୍ଟି। ଏହାର 2ଟା ଆଳୁ ତରକାରୀ ହେଲେ 60 ଟଙ୍କା। ତେଣୁକରି ଆମେ ୟାକୁ ଶସ୍ତାରେ ଦେବୁ, ଆପଣମାନେ ଆସନ୍ତୁ ଖାଇବେ। ଦେଖ, ସୁନ୍ଦର ବେଲ ହେଉଛି। ଏଇଟା ହେଉଛି କ'ଣ କହିଲୁ? ମଇଦାରେ ତିଆରି ଛୋଲା। ତରକାରୀଟା ବହୁତ ଟେଷ୍ଟ ଦେଖାଯାଉଛି।
ତୋତେ ଖାଇବାକୁ ଦିଆଯିବ ନା?
ମୁଁ ଏଗୁଡ଼ା ଏତେ ଖାଇବି ନା? ହଉ, କରିଦେ। ୟାର ତ